କେନ୍ଦ୍ରାପଡ଼ାରେ ଅଗ୍ନିକାଣ୍ଡ, 10 ବଖରା ସହିତ 23 ଛେଳି ଜୀବନ୍ତ ଦଗ୍ଧ। କେନ୍ଦ୍ରାପଡ଼ା ବ୍ଲକ ଅନ୍ତର୍ଗତ ଚାରିଗାଁ ପଞ୍ଚାୟତର ଚାରିଗାଁ ଗଣ୍ଡସାହି ପାଖରେ ଥିବା ଜେନା ସାହିରେ ରବିବାର ରାତି 4ଟାରେ 6 ପରିବାର ସହିତ 10 ବଖରା ଜଳିଯାଇଛି। ଏହା ସହିତ ଗୋଟିଏ ଗୁହାଳ ଏବଂ ତା ଭିତରେ ଥିବା 23 ଛେଳି ଜୀବନ୍ତ ଦଗ୍ଧ ହୋଇଯାଇଛନ୍ତି।
କଥାବାର୍ତ୍ତା କଲ, ସେ ଝିଅକୁ କହିଲା ଯାଇଥିଲୁ ଘଇତା ଘରକୁ ଆଉ ରହିବାକୁ ଯାଇଥିଲୁ, ଇଏ କରିବାକୁ ଯାଇଥିଲୁ, ତାଙ୍କ ସ୍ୱାମୀକି ମୁଁ କହିନି ଯେ ଆଉ ଏଇଭଳିଆ କଥାବାର୍ତ୍ତା ସେ କରୁଛନ୍ତି। ସେ କହିଲା ଭିତରେ ସେଇଠୁ ତାଙ୍କ ଆସାମୀକି ମୁଁ ପଚାରିକି ମୁଁ କହିଲି, ସେ ଯାଇକି ତାଙ୍କୁ ପଚାରିଲେ।
ବୁମଟା ବୁଲେଇବୁ କି?
ପଚାରିଲା ଭିତରେ ସେ ମୋତେ ଆସିକି କହିଲେ, ନନା କ'ଣ ମୁଁ କହିଛି?
ବୁମଟା ଯାଉଛି। ବୁମଟା ଯାଉଛି।
ନା ମୁଁ କ'ଣ କହିଛି ତୁମେ ପଚାର।
ବାସ୍ ବାସ୍।
କହିଲେ ନା ମୁଁ ତମକୁ କହିନି, ଆଉ ମୁଁ କହିଛି ଏ ଯେଉଁ ଯାଇଥିଲା ତେଲ ପାଇଁ, ଆଉ ମୁଁ ତାଙ୍କ ଘର କଥା କହିନି। ମୁଁ କହିଲି ହଉ ଯଦି କହିଲ କହିଲ, ପାଟି କରନା। ତାପରେ ସେ ମାଇପେ ସେଇଠୁ ପାଟି ଝଗଡ଼ା ନାଗିଲେ। ନାଗିବା ଭିତରେ ସେ ଝିଅ ଆଉ ମୋ ସ୍ତ୍ରୀ ଇଏ ସେଇଠୁ ତାଙ୍କ ସ୍ତ୍ରୀ ନାଗିଲା ଭିତରେ ହେଲେ ମୁଁ ଦୁଆର ମୋର।
କେନ୍ଦ୍ରାପଡ଼ାରୁ ଦୁଇଟି ଦମକଳ ଗାଡ଼ି ନିଆଁକୁ ଆୟତ୍ତ କରିଥିଲେ। ହେଲେ ଘର ଭିତରୁ କିଛି ଆସବାବପତ୍ର ବାହାର କରିପାରିନଥିଲେ। ଅଗ୍ନି ବିପନ୍ନମାନେ ହେଉଛନ୍ତି ଚଇତା ସମୀର ଜେନା, ମାଗ ଜେନା, ମନୋଜ ଜେନା ଓ ସନା ଜେନା। ଏମାନେ ସମସ୍ତେ ଗରିବ ଶ୍ରେଣୀର ଏବଂ ଦିନମଜୁରିଆ। ଲକଡାଉନ ହେତୁ ବାହାରେ କାମଦାମ ନ ପାଇ ଘରେ ଭୋକ ଉପାସରେ ରହୁଥିଲେ। ସେମାନଙ୍କୁ ତୁରନ୍ତ ପିନ୍ଧିବା ପାଇଁ ଲୁଗା ଯୋଗାଇ ଦେବା ସହିତ ଶୁଖିଲା ଖାଦ୍ୟ ଯୋଗାଇ ଦେବା ପାଇଁ କେନ୍ଦ୍ରାପଡ଼ା ବିଧାୟକ ଶଶିଭୂଷଣ ବେହେରା ଜିଲ୍ଲାପାଳଙ୍କୁ ଅନୁରୋଧ କରିଛନ୍ତି।
ଖବର ପାଇବା ସହିତ କଥା ହେଇ ତହସିଲଦାର ଏବଂ ଜିଲ୍ଲା ପ୍ରଶାସନ ସହିତ କଥା ହେଇ ଯାହା ସରକାରୀ ବ୍ୟବସ୍ଥାରେ କରାଯିବା କଥା କରିଥିଲି। ଆଜି ମଧ୍ୟ ଯେହେତୁ ଆସି ପାରିନଥିଲି କାଲି, ଆଜି ଆସିକି ତାଙ୍କ ପାଖରେ ପହଞ୍ଚି ସମସ୍ତ କଥା ବୁଝୁଛି, କ'ଣ କେମିତି ସେମାନଙ୍କୁ ସାହାଯ୍ୟ ସହଯୋଗ ସ୍ତରରେ ତ ନିଶ୍ଚିତ ଭାବରେ ଉଦ୍ୟମ ଜାରି ରହିବ। ବିଧାୟକ ମଧ୍ୟ କହିଛନ୍ତି ଯେ ଯାଇ ତୁରନ୍ତ ସେଠି ଦେଖିକିରି ମୋତେ ଖବର କହିଲା ପରେ ମୁଁ ଡିଟେଲ୍ସ ବିଧାୟକଙ୍କ ସହିତ ପରାମର୍ଶ କରିକି କ'ଣ କେମିତି ତାଙ୍କୁ ସାହାଯ୍ୟ କରାଯିବ। ମୁଁ ସେ ଖବର ବର୍ତ୍ତମାନ ସୁଦ୍ଧା ଏଠି ଆସିଲା ପରେ ମଧ୍ୟ ଏ ଖବର ଆଲୋଚନା ଭିତରକୁ ଯେ କ'ଣ କେମିତି ଲାଗିଲା ଆମେ ଜାଣିନାହୁଁ। ହଠାତ୍ 3ଟା ବେଳେ ଲାଗିଗଲା, ଯାହା ହଉ ସେମାନେ ବାହାରି ଯାଇଛନ୍ତି। ଯଦି ନ ବାହାରି ପାରିଥାନ୍ତେ ହୁଏତ କାହାର ବି ପ୍ରାଣହାନି ଯିବ। ଯେଉଁ ଥିଲା ତାଙ୍କର ଛେଳି ପୋଷୁଥିଲେ, ଛେଳି ମଧ୍ୟ 2 ଜଣ। ବ୍ୟକ୍ତିଗତ ଭାବେ କ'ଣ ଘଟଣା ହେଇଛି ସେ କଥା ମୋ ଆଗରେ ପ୍ରକାଶ କରିନାହାନ୍ତି କି ମୁଁ ସେ ବିଷୟରେ ଜାଣିନାହିଁ।
ତାଙ୍କର ଯାହା ଆସବାବପତ୍ର ବାହାରି ପାରିନଥିଲା ସେ ସବୁ ପୋଡ଼ି ଯାଇଥିଲା ଏବଂ କିଛି ଛେଳି ଗୃହପାଳିତ ପଶୁ ସେ ମଧ୍ୟ ଜୀବନ୍ତ ଦଗ୍ଧ ହୋଇଯାଇଥିଲେ। ସେ ଖବର ପାଇଲା ପରେ ମୁଁ ସେଠାରେ ପହଞ୍ଚିଥିଲି ଏବଂ ଆମର ତହସିଲଦାର ମ୍ୟାଡ଼ାମକୁ ମୁଁ ଯୋଗାଯୋଗ କରିଥିଲି। ସେଠି ପହଞ୍ଚିଲା ପରେ ତହସିଲଦାର ମ୍ୟାଡ଼ାମ ସେଠି ପହଞ୍ଚିଥିଲେ। ସ୍ଥାନୀୟ ଆର୍ଆଇଙ୍କୁ ମଧ୍ୟ ଯୋଗାଯୋଗ ହେଇଥିଲା, ସେ ବି ଯାଇ ସେଠି ପହଞ୍ଚିଥିଲେ। ଭିଏସ୍ ସେଣ୍ଟରକୁ ଯୋଗାଯୋଗ କରାହେଇଥିଲା, ସ୍ଥାନୀୟ ଭିଏସ୍ ସେଠି ଯାଇ ପହଞ୍ଚିଥିଲେ। ସେ ଯେଉଁ ଗୃହପାଳିତ ପଶୁ ପୋଡ଼ିକି ମରିଥିଲେ ସେ ସବୁ ତଦନ୍ତ ହେଇଥିଲା ଏବଂ ଯାହା ସବୁ ତଦନ୍ତ ହେଇଥିଲା ତା ଉପରେ ସରକାରଙ୍କର ଯାହା ଯୋଜନା ଅଛି ସେ କିଭଳି ଭାବରେ ସେ ଯୋଜନାର ସୁଫଳ ପାଇବେ ସେଥିପ୍ରତି ମଧ୍ୟ ଆମେ ସ୍ଥାନୀୟ ବିଧାୟକ ଶ୍ରୀଯୁକ୍ତ ଶଶିଭୂଷଣ ବେହେରା ମହୋଦୟଙ୍କୁ ଅବଗତ କରାଯାଇଛି ଏବଂ ଆମ ତହସିଲଦାର ମ୍ୟାଡାମ ସେଠି ପହଞ୍ଚିଲା ପରେ ରେଡକ୍ରସରୁ ସେମାନଙ୍କୁ 10,000 ଟଙ୍କାର ସହାୟତା କରିଛନ୍ତି ଏବଂ ସମସ୍ତଙ୍କୁ ଘରେ ସମସ୍ତଙ୍କୁ ପାଲର ବ୍ୟବସ୍ଥା ମଧ୍ୟ କାଲି କରାହେଇଥିଲା ଏବଂ ସରପଞ୍ଚଙ୍କ ସହିତ ଯୋଗାଯୋଗ କଲା ପରେ ସେମାନଙ୍କ ପାଇଁ ରାତିର ଖାଦ୍ୟ ବ୍ୟବସ୍ଥା ମଧ୍ୟ କରାଯାଇଥିଲା ଏବଂ ପାଖରେ ଗୋଟେ ସ୍କୁଲ ପାଖରେ ତାଙ୍କୁ ନେଇକି ରଖିବା ପାଇଁ ସବୁ ପ୍ରକାର ସୁବିଧା କରାଯାଇଛି।
କେନ୍ଦ୍ରାପଡ଼ା ତହସିଲଦାର ଅଗ୍ନି ବିପନ୍ନ ଗ୍ରାମକୁ ଯାଇ ପରିସ୍ଥିତି ଅନୁଧ୍ୟାନ କରିଛନ୍ତି। ତହସିଲଦାର ହେମଲତା ବାହାଲିଆ ରେଡ୍କ୍ରସ୍ ପାଣ୍ଠିରୁ ବିପନ୍ନ ପରିବାରକୁ 10,000 ଟଙ୍କା ଓ ଟି ପାଲ ପ୍ରଦାନ କରିଛନ୍ତି। ବିଧାୟକ ପ୍ରତିନିଧି ଶିବପ୍ରସାଦ ଭଲ, ବ୍ଲକ ଅଧିକାରୀ ଅନାମ ବନ୍ଧୁ ଧଳ, ଆଲୋକ କୁମାର ସାହୁ, ଧୁମାତ ସରପଞ୍ଚ ନରହରି ପାଣି, ଚାରିଗାଁ ସରପଞ୍ଚ ପ୍ରତିନିଧି ଘଟଣାସ୍ଥଳ ଅନୁଧ୍ୟାନ କରି ଫେରିଆସିଛନ୍ତି।
ମୁଁ ଥିଲି ମିଟିଂରେ ଥିଲି, ଭିସି ଆମର ନେଉଥିଲେ କଲେକ୍ଟର ସାର୍। ତାପରେ ଜାଣିଲା ପରେ ମୁଁ ଇମିଡ଼ିଏଟ୍ ଯାଇକି ପହଞ୍ଚିକି ସେମାନଙ୍କୁ ପଲିଥିନ୍ ଦେଇଥିଲି ଆଉ ତା ସହିତ 10,000 ଟଙ୍କା ରେଡ଼କ୍ରସରୁ ବି ଦେଇଛି। ତାପରେ ସେ ଯେଉଁ ଆମର ଆସିଥିଲେ ଭିଏସ୍ ଆସିକି ଇନକ୍ୱାରି କରିକି ଯାଇଛନ୍ତି, ସେ ଅନୁସାରେ ତାର ଯାହା ହେବ ଇନ୍ସୁରାନ୍ସ ସେ ଅନୁସାରେ ପାଇବେ ଆଉ।
Bureau report, news for Odisha.